ମୋ କଥା ମାନିବୁନି? ଟିକେ ଖାଇଦେ ଆ।
ଆରାଧ୍ୟା, ଆ ଆମ ସାଙ୍ଗରେ, ତୋ ଅଜା ଡାକୁଛନ୍ତି, ଆମ ସାଙ୍ଗରେ ଆ।
ମା।
ଚାଲ।
ଏଇ ଝିଅ ପାଇଁ ସୋସିଆଲ ମିଡିଆରେ ମୁଁ ବଦନାମ ହେଲି, ଟିଭିରେ ମୋ ବିରୁଦ୍ଧରେ ନ୍ୟୁଜ୍ ହେଲା, ସୋସାଇଟିରେ ମୋ ସାଙ୍ଗମାନେ ମୋତେ ବାରମ୍ବାର ଫୋନ କରି ବ୍ୟତିବ୍ୟସ୍ତ କଲେ, ଆଜି ଯାଏ କରୁଛନ୍ତି। ଆଉ ଶୁଣିବେ, ଲେଟେଷ୍ଟ ନ୍ୟୁଜ୍ ହେଉଛି ଗୋଟେ ସୋସିଆଲ ଅର୍ଗାନାଇଜେସନ ମୋତେ ଆୱାର୍ଡ ଦେଇଥାନ୍ତା। ଏଇଠି ବସିକି ମୋତେ ଫୋନ ଆସିଲା, ମୁଁ ବାହାର ଯାଇ କଥା ହେଲି, ସେମାନେ ସେ ଆୱାର୍ଡ ଦେବା ଲାଗି ମନା କରୁଛନ୍ତି। ଏସବୁ ହେଲା କେବଳ ଏଇ ଝିଅ ପାଇଁ।
ଯଦି ଆପଣଙ୍କ କଥା ସରିଥାଏ, ତାହେଲେ ମୋତେ ଆରାଧ୍ୟାର କଥା ଶୁଣିବାକୁ ହବ। ମା ଆରାଧ୍ୟା, ଘଟଣା କ'ଣ ମା? ଏମିତି କିଛି ହେଇଥିବା କଥା ତୁ କାହିଁ ଆଗରୁ ଆମକୁ ତ କହିନୁ?
ଆରାଧ୍ୟା, ଯାହା ସତ ସମସ୍ତଙ୍କୁ ଖୋଲାଖୋଲି କରି କହ।
ଅଜା, ସେଦିନ ମୁଁ କଲେଜ ଯାଉଥିଲି, ରାସ୍ତାରେ ଗୋଟେ ଗରିବ ଲୋକ ଆଉ ତା ଝିଅକୁ ଇଏ ତାଙ୍କ ଗାଡ଼ିରେ ଧକ୍କା ମାରିଦେଲେ। ଆଉ ସେ ଲୋକ ତାଙ୍କୁ କହିବାରୁ ଇଏ ଓଲଟି ତାକୁ ଗାଳି କରୁଥିଲେ।
ଆପଣ ତାଙ୍କୁ ଏଇ ଛୋଟ ପିଲାକୁ ହସ୍ପିଟାଲ ନେଇକି ଯିବେ ଆଉ ତାର ଟ୍ରିଟମେଣ୍ଟ କରେଇବେ।
ମୁଁ ଜାଣିଛି ମୋ ନାତୁଣୀ କେବେ ବି ସେମିତି ଭୁଲ କରିବନି। ସେଇ ସଂସ୍କାରରେ ମୁଁ ତାକୁ ବଢ଼େଇଛି। ମୋ ନାତୁଣୀ ଯାହା କରିଛି, ସେଇଥିପାଇଁ ମୁଁ ଗର୍ବ ଅନୁଭବ କରିଛି। ଆଉ ଆପଣ ଯାହା କରିଛନ୍ତି ସେଇଟା ସାମାନ୍ୟ ଭୁଲ ନୁହେଁ। ଜଣେ ଗରିବ ମଣିଷକୁ ମଣିଷ ନ ଭାବିବା ଜଘନ୍ୟ ଅପରାଧ। ଆଉ ସେଇ ଦୃଷ୍ଟିରୁ ଆପଣ ଜଣେ ସାମାଜିକ ଅପରାଧୀ।
ଏଇ ସମ୍ପର୍କରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା। ୟା ପରେ ଯଦି ଏ ସମ୍ପର୍କକୁ କେହି ଯୋଡ଼ିବାକୁ ଚେଷ୍ଟା କରନ୍ତି, ତାହେଲେ ତା ପୂର୍ବରୁ ତା ସାଙ୍ଗରେ ମୋ ସମ୍ପର୍କ ଛିଣ୍ଡିଯିବ। ଚାବି ଦେ।
ଆପଣ ବସନ୍ତୁ।
ଚାବି ଦେ କହିଲି। ଗାଡ଼ି ଷ୍ଟାର୍ଟ ହଉନି କାହିଁକି?
ମ୍ୟାଡ଼ାମ, ଦେଖିଲେ କହିବି। ଆମେ ତ ଆସିଥିଲେ, କିଛି ପ୍ରୋବ୍ଲେମ୍ ନଥିଲା।
ଏ shut up. No car available. My foot.
ଏଠି ଯାହା ସବୁ ଘଟିଗଲା ତାପରେ ଏଇ ବିବାହ ସମ୍ପର୍କରେ କଥା ହେବାର କିଛି ବି ଅର୍ଥ ନାହିଁ। ତେଣୁ ଦୟାକରି ଆପଣମାନେ ଆସନ୍ତୁ।
ଆଜ୍ଞା, ଆପଣ ରାଗନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
ଆପଣଙ୍କ ସ୍ତ୍ରୀଙ୍କଠୁ ଶୁଣିବା ପରେ ଆଉ ତାଙ୍କ ବ୍ୟବହାର ଦେଖିବା ପରେ ମୁଁ ସେଇ ଘରେ ମୋ ନାତୁଣୀକୁ ବାହା ଦେଇ ଶାନ୍ତିରେ ଶୋଇପାରିବିନି ଅନ୍ତର୍ଯାମୀ ବାବୁ। ମୁଁ ତାର ଅଜା, ଶତ୍ରୁ ନୁହେଁ। ସେ ମୋ ମୁଣ୍ଡରେ ବୋଝ ହେଇନି ଯେ ମୁଁ ତାକୁ ଯୋଉଠି ପାରେ ସେଇଠି ଫୋପାଡ଼ି ଦେବି। ଆପଣ ଆସନ୍ତୁ।
ଘଟଣାଟା ଚାହୁଁ ଚାହୁଁ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିଗଲାଣି ଯେ କିଛି ଭାବିଲା ବେଳକୁ ବହୁତ କିଛି ହେଇଗଲାଣି। ଏବେ ୟାକୁ ସମ୍ଭାଳିବି କେମିତି?
ଆଜ୍ଞା, ମୁଁ
ଆପଣ ମୋ ଅତିଥି, ମୁଁ ଆପଣଙ୍କୁ ଅପମାନିତ କରିବାକୁ ଚାହେଁ ନାହିଁ, କିନ୍ତୁ ପୋଡ଼ିଗଲା ତିଅଣରେ ସ୍ୱାଦ ନଥାଏ। ତେଣୁ ମୁଁ ଭାବୁଛି ଆପଣ ମୋ କଥା ବୁଝିପାରୁଥିବେ।
ମୋ ସ୍ତ୍ରୀର ବ୍ୟବହାର ପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ନିଶ୍ଚିନ୍ତ ସେ ଦିନେ ଆସିକି ଆପଣଙ୍କୁ କ୍ଷମା ମାଗିବେ।
ଆବଶ୍ୟକ ନାହିଁ। ଏଇଠି ଏ ସମ୍ପର୍କ ସରିଯିବା ସମସ୍ତଙ୍କ ପାଇଁ ଭଲ। ଆରାଧ୍ୟା, କାହିଁକି ବ୍ୟସ୍ତ ଅଛୁ ମା? ଯାହା ହେଲା ଭଲ ହେଲା, ଆଉ ଆଗକୁ ଯାହା ହବ ଭଲ ହିଁ ହବ। ସମସ୍ତେ ଏ ଘଟଣାକୁ ଭୁଲିଯାଅ, ଭାବିନିଅ ପ୍ରସ୍ତାବ ହିଁ ଆସିନଥିଲା।